ଆସନ୍ତାକାଲି ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୋଲିଂ ଅଧିକାରୀମାନେ ନିଜ ନିଜର ଯେଉଁ ଦିଆଯାଇଥିବା ବୁଥକୁ ମଧ୍ୟ ପହଞ୍ଚି ସାରିଲେଣି। ଆମେ ଅଛୁ ସମ୍ବଲପୁର ବିଧାନସଭାର 117 ନମ୍ବର ବୁଥରେ। ଆମେ ଭିତରକୁ ଯିବା। ଇଏ ରହୁଛି ଯେଉଁ ଆଶାପାଲ୍ଲି ସ୍କୁଲ, ଏଇଠି ବୁଥର ବ୍ୟବସ୍ଥା କରାଯାଇଛି, 117 ନମ୍ବର ବୁଥ। ତ ମୁଁ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ। ଏ କମ୍ପାର୍ଟମେଣ୍ଟ ମଧ୍ୟ ରେଡି କଲେଣି, ପହଞ୍ଚି ସାରିଲେଣି। ଇଭିଏମ୍ ବକ୍ସ ରହିଛି, ଭିଭିପାଟ୍ ମେସିନ୍ ରହିଛି, ବିଭିନ୍ନ ଜିନିଷ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଲାଣି। ଆମ ସହିତ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରସ୍ତୁତି କେତେ ଦୂର ଯାଏଁ ଗଲାଣି?
ମୁଁ ହେଉଛି ପ୍ରିଜାଇଡ଼ିଂ ଅଫିସର ଆମର ଆଶାପଲ୍ଲୀ ବୁଥ୍ ନମ୍ବର 117 ଏବଂ ପ୍ରଶାସନିକ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଗାଡ଼ି ଆସିବା ପାଇଁ ଆମର। ଆମେ ଆସିକି ଏଠି ବର୍ତ୍ତମାନ ପହଞ୍ଚିଛୁ।
କେତେ ଜଣ ଷ୍ଟାଫ୍ ଆସୁଛନ୍ତି?
ଆମର ପ୍ରିଜାଇଡ଼ିଂ ଅଫିସର ସହିତ ଆମର 5 ଜଣ ଅଛନ୍ତି। First polling, second polling, third, fourth ଏବଂ ଫିଫ୍ଥ ପୋଲିଂ, ଆମେ 5 ଜଣ ଟୋଟାଲ।
ସୁରକ୍ଷା ବ୍ୟବସ୍ଥା ପାଇଁ କେମିତି କ'ଣ ପ୍ରଶାସନ ବ୍ୟବସ୍ଥା କରିଛି?
ପ୍ରଶାସନିକ ଆମର ପୋଲିସ ପାର୍ସନ ମଧ୍ୟ ଆମ ସହିତ ଜଣେ ଆଲର୍ଟ କରାଯାଇଛି ପ୍ରଶାସନିକ ତରଫରୁ ଏବଂ ଆମେ ବର୍ତ୍ତମାନ
ଏଠି କେତେ ଭୋଟର ରହିଛନ୍ତି? କେତେଠାରୁ ମକ୍ ପୋଲିଂ ଆରମ୍ଭ ହେବ? କେତେବେଳୁ ଭୋଟିଂ ଆରମ୍ଭ ହେବ?
ଆମର ଏଠିକାର 117 ନମ୍ବର ବୁଥରେ ଆମର 1049 ଭୋଟର ରହିଛନ୍ତି। ଆଉ ଏ ବର୍ଷ ପ୍ରଥମ କରିକିରି ଆମର 6ଟାରୁ ମକ୍ ପୋଲ୍ ଷ୍ଟାର୍ଟ ହେଉଥିଲା, ଯେହେତୁ ବିଳମ୍ବ ହେବାରୁ ଇଲେକ୍ସନ୍ କମିଶନ ବର୍ତ୍ତମାନ 5:30ରୁ ଆମର ମକ୍ ପୋଲ୍ ଷ୍ଟାର୍ଟ ହେବ ଏବଂ ଭୋଟ ଆମର ଷ୍ଟାର୍ଟ ହେଇଯିବ 7ଟାରୁ।
ଚଳିତ ଥର କ'ଣ ନୂଆ ଲାଗୁଛି?
ଏଥର ନୂଆ କିଛି ହେଇଛି। ଆଗରୁ ଲଣ୍ଠନ ବ୍ୟବସ୍ଥା ଥିଲା ଲାଇଟ୍ ପାଇଁ, ଯେଉଁଟା ଅସୁବିଧା ସୃଷ୍ଟି କରୁଥିଲା। ଏବେ ସେଟା LED light ବ୍ୟବସ୍ଥା କରାହେଇଛି। ଆଉ ଡିସିପ୍ଲିନ୍, ଆଜିକାଲି ଭୋଟ ପାଇଁ ବହୁତ କିଛି ବ୍ୟବସ୍ଥା କରାଯାଇଛି।
କେମିତି ଦେଖୁଛନ୍ତି ସମ୍ବଲପୁରର ମାହୋଲ? ତାପରେ ଆପଣ ଯେଉଁ ବୁଥରେ ଆପଣଙ୍କ ଡ୍ୟୁଟି ପଡ଼ିଛି, ସେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷାର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆମେ 10:30ରେ ପହଞ୍ଚିଲୁଣି। ବର୍ତ୍ତମାନ ଆମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ହେଲାଣି ଆଉ ସମସ୍ତ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସମସ୍ତ।
ସନ୍ଧ୍ୟା କେତେଟା ଯାଏଁ ଭୋଟ ନିଆଯିବ?
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ନିଆଯିବ।
ସକାଳ 7ଟାରୁ ସନ୍ଧ୍ୟା
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ନିଆଯିବ।
ଆପଣ ଶୁଣୁଥିଲେ, ଆମେ ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଆସନ୍ତାକାଲି ସକାଳ 5:30ରୁ ମକ୍ ପୋଲିଂ ଆରମ୍ଭ ହେବ ଏବଂ ସକାଳୁ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ସନ୍ଧ୍ୟା 6ଟା ଯାଏଁ। ସମ୍ବଲପୁର ଆଶାପାଲି ସ୍କୁଲରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।